ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ ଚମ୍ପିଆ ପଞ୍ଚାୟତର accountant cum data entry operator S Parthasarathi ବିଷୋୟୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଶ୍ରୀ ବିଷୋୟୀଙ୍କ 7ଟି ଠିକଣାରେ ଜୟପୁର ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଥିବା ବେଳେ ଅପରାହ୍ନ ସୁଦ୍ଧା ଏକ 3 ମାହଲା କୋଠା, 15ଟି ପ୍ଲଟ୍, ଏକ କାଜୁ ପ୍ରଶସ୍ତିକରଣ କାରଖାନା ଯାହାକି 8500 ବର୍ଗଫୁଟରେ ବ୍ୟାପିଛି, 285 ଗ୍ରାମ ସୁନା, ନଗଦ 2,45,000 ଟଙ୍କା, 2ଟି କଂକ୍ରିଟ୍ ମିକ୍ସଚର ମେସିନ୍, 2ଟି ଧାନକଟା ମେସିନ୍, 3ଟି ଟ୍ରାକ୍ଟର, ଗୋଟିଏ ପାଣି ଟ୍ୟାଙ୍କର, ଗୋଟିଏ ବୋଲେରୋ ଠାବ ହୋଇଛି। ଭିଜିଲାନ୍ସ ଟିମ୍ ତଦନ୍ତ ଜାରି ରଖିଥିବା ବେଳେ ଶ୍ରୀ ବିଷୋୟୀଙ୍କର ଆହୁରି ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଥିବା ଆଶଙ୍କା ମଧ୍ୟ କରାଯାଇଛି। ଏଡିଓ ଏସ୍ ପାର୍ଥସାରଥୀ ବିଷୋୟୀଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଦେଖି ଭିଜିଲାନ୍ସ ଟିମ୍ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଶ୍ରୀ ବିଷୋୟୀ ସରକାରୀ ଚାକିରି ସିନା କରୁଥିଲେ, ସେ ଚାରିଆଡ଼ୁ ଟଙ୍କା ରୋଜଗାର କରୁଥିଲେ। ଚାଷ, ଠିକା, ଶିଳ୍ପ ପ୍ରଭୃତି ଉତ୍ସରୁ ମଧ୍ୟ ତାଙ୍କୁ ଟଙ୍କା ମିଳୁଥିଲା। ଜଣେ ତୃତୀୟ ଶ୍ରେଣୀର କର୍ମଚାରୀ, ତାଙ୍କ ପାଖରେ ଯଦି ଏତିକି ସମ୍ପତ୍ତି ରହୁଛି, ଦୁର୍ନୀତିରେ ବୁଡ଼ି ରହୁଥିବା ଅଧିକାରୀଙ୍କ ପାଖରେ କେତେ କ'ଣ ନଥିବ ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ଆସନ୍ତୁ ଦେଖିବା ଭିଜିଲାନ୍ସ ବିଭାଗ ଦ୍ୱାରା ପ୍ରଦତ୍ତ ଏସ୍ ପାର୍ଥସାରଥୀ ଓ ତାଙ୍କ ପରିବାରଙ୍କ ସମ୍ପତ୍ତି ତାଲିକା। ବୋରିଗୁମାର ପାଇଲସାହିରେ 4500 ବର୍ଗଫୁଟର 3 ମାହଲା କୋଠା, ଚମ୍ପିଆ ଗ୍ରାମରେ 2400 ବର୍ଗଫୁଟର କୋଠା, ଚମ୍ପିଆରେ ଅନ୍ୟ ଏକ କୋଠା, ଚମ୍ପିଆରେ 8661 ବର୍ଗଫୁଟର ସାଇକ୍ରିଷ୍ଣା ଏଣ୍ଟରପ୍ରାଇଜେସ୍ କାଜୁ ପ୍ରଶସ୍ତିକରଣ କାରଖାନା, ନବରଙ୍ଗପୁର ଜିଲ୍ଲା ଚମ୍ପିଆ, ବୋରିଗୁମା ଓ ଗାନ୍ଧୀନଗର 15ଟି ପ୍ଲଟ୍, ନଗଦ 2,45,000 ଟଙ୍କା, 285 ଗ୍ରାମ ସୁନା, 706 ଗ୍ରାମ ରୂପା, ମିକ୍ସଚର ମେସିନ୍ 2ଟା, ଧାନକଟା ମେସିନ୍ 2ଟା, ଟ୍ରାକ୍ଟର 3ଟା, ପାଣି ଟ୍ୟାଙ୍କର ଗୋଟିଏ, ବୋଲେରୋ ଗୋଟିଏ, ବାଇକ୍ 3ଟା, ବ୍ୟାଙ୍କ, ପୋଷ୍ଟାଲ ବୀମା ଡିପୋଜିଟ୍ ଆଦି ମଧ୍ୟ ମିଳିଛି। ଏସ୍ ପାର୍ଥସାରଥୀ ବିଷୋୟୀଙ୍କ କୋରାପୁଟ ଜିଲ୍ଲା ବୋରିଗୁମା ଥାନା ଅନ୍ତର୍ଗତ ଚମ୍ପିଆ ଗ୍ରାମରେ ଥିବା ପୈତୃକ ଘର, ତାଙ୍କ ଦ୍ୱାରା ନିର୍ମିତ ଘର, ତାଙ୍କ ଭାଇଙ୍କ ଘର, ତାଙ୍କ ସମ୍ପର୍କୀୟଙ୍କ ଘର, ତାଙ୍କର କାଜୁ ପ୍ରୋସେସିଂ ୟୁନିଟ୍ ସାଇକ୍ରିଷ୍ଣା ଏଣ୍ଟରପ୍ରାଇଜେସ୍ ଅଫ୍ ବୋରିଗୁମାରେ ଅବସ୍ଥିତ ଶ୍ରୀ ବିଷୋୟୀଙ୍କ 3 ମହଲା କୋଠା ଓ କୋଟପାଡ଼ ବ୍ଲକ ଅନ୍ତର୍ଗତ ବତାସନା ପଞ୍ଚାୟତରେ ଅବସ୍ଥିତ ତାଙ୍କର କାର୍ଯ୍ୟାଳୟ ପ୍ରକୋଷ୍ଠ ଆଦିରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ସ୍ୱତନ୍ତ୍ର ବିଚାରପତି ଭିଜିଲାନ୍ସ ଜୟପୁରଙ୍କ ଦ୍ୱାରା ଜାରି ହୋଇଥିବା ସର୍ଚ୍ଚ ୱାରେଣ୍ଟ ବଳରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା 2 ଜଣ ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର, 6 ଜଣ ଏଏସ୍ଆଇ ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କ ନେତୃତ୍ୱରେ ଏକକାଳୀନ ଘର ଚଢ଼ାଉ କରାଯାଇଛି।
କେତେବେଳେ ଗିରଫ ହେଲେ, କ'ଣ କହିବେ?
ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗତକାଲି ପାହାନ୍ତାରୁ ଆମର 7ଟା ଟିମ୍ ବିଭିନ୍ନ ଜାଗାରେ ରେଡ୍ କରିଥିଲେ। ଏସ୍ ପାର୍ଥସାରଥୀ ବିଷୋୟୀ, ଯିଏ accountant cum data entry operator ଅଛନ୍ତି ବାଟସଣା ଜିପି, କୋଟପାଡ଼ ବ୍ଲକ ଅଣ୍ଡରରେ, ମାନେ କୋରାପୁଟ ଜିଲ୍ଲା ଅନ୍ତର୍ଗତ, ତାଙ୍କ ବିରୁଦ୍ଧରେ ଗୁପ୍ତ ଭାବରେ ଆମେ ଅନୁସନ୍ଧାନ କରିଥିଲୁ। ତାଙ୍କର ବହୁ ପରିମାଣର ଆୟବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ବିଭିନ୍ନ ପ୍ରକାର ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ମଧ୍ୟ ସେ କରିଛନ୍ତି। ସେଇ ହିସାବରେ ଆମର ଡିଏସ୍ପି ଅଭୟ ପ୍ରଧାନଙ୍କୁ ଗୁପ୍ତ ଅନୁସନ୍ଧାନରେ ନିଯୁକ୍ତ କରାଯାଇଥିଲା। ତାପରେ ତାଙ୍କର ରିପୋର୍ଟ ହିସାବରେ ଆମେ ମାନ୍ୟବର ଭିଜିଲାନ୍ସ କୋର୍ଟ ଜୟପୁରଙ୍କ ଅଦାଲତରୁ ସର୍ଚ୍ଚ ୱାରେଣ୍ଟ ଆଣି ଗତକାଲି ସର୍ଚ୍ଚ କରିଥିଲୁ। ତାଙ୍କର ବିଭିନ୍ନ ଏଷ୍ଟାବ୍ଲିଶମେଣ୍ଟ ଆମର କଲା ପରେ ଆଜି ତାଙ୍କୁ ଆମେ ପଚରା ଉଚରା ଜାରି ରଖିଥିଲୁ ଗତକାଲିଠୁ। ତାଙ୍କର ଯାହା ଇନକମ୍, ଏକ୍ସପେଣ୍ଡିଚର ଆଉ ଆୟ ଯେତିକି ତୁଳନାରେ ଆମେ ସମୁଦାୟ ହିସାବ କରି ଯେତେବେଳେ ପାଇଲୁ ଯେ ମୋଟ 2 କୋଟି 36 ଲକ୍ଷ ଟଙ୍କାରୁ ମଧ୍ୟ ସେ ଆୟବହିର୍ଭୂତ ସମ୍ପତ୍ତି ଉର୍ଦ୍ଧ୍ୱ ସେ ରୋଜଗାର କରିଛନ୍ତି, ଯାହାକି ତାଙ୍କର ଆୟ ହିସାବରେ 300 ଗୁଣାରୁ ମଧ୍ୟ ଅଧିକ ହେଉଛି। ସେ ବିଷୟରେ ଆମେ ବିଭିନ୍ନ ପ୍ରକାର ତାଙ୍କୁ ଗୁଡ଼ିଏ ଗୁଡ଼ିଏ ପ୍ରଶ୍ନ କରିଥିଲୁ। ତାଙ୍କର ପ୍ଲଟ୍ ଯେଉଁଗୁଡ଼ାକ ଅଛି, ଟ୍ରାକ୍ଟର କିଣିଛନ୍ତି, ଘୋଡ଼ା ଯେଉଁ ଗାଡ଼ି କରିଛନ୍ତି। ହଁ, ତାଙ୍କର ପ୍ଲଟ୍ ବାହାରିଛି 15ଟା, ବିଲ୍ଡିଂ ଗୋଟେ 3 ମହଲା ବିଲ୍ଡିଂ, ଗୋଟେ ଦେଢ଼ ମହଲା ବିଲ୍ଡିଂ, ଗୋଟେ ଛୋଟ ଘର ଆଜବେଷ୍ଟ ହାଉସ୍, ଆଉ ଟ୍ରାକ୍ଟର 3ଟା ବାହାରିଛି, ବୋଲେରୋ ଗୋଟେ ବାହାରିଛି, ଏମିତି ବିଭିନ୍ନ ଆସବାବପତ୍ର ବାହାରିଛି, ଯାହାକୁ ସମୁଦାୟ ଆମେ ହିସାବ କଲୁ, ତାଙ୍କ ଆୟଟାକୁ ହିସାବ କଲୁ। ସେ ଯେଉଁ ତାଙ୍କ 2008 ମସିହାରୁ ସେ ତାଙ୍କର ଗ୍ରାମ ରୋଜଗାର ସେବକରେ ଚାକିରି ଆରମ୍ଭ କରିଥିଲେ, କିନ୍ତୁ ପ୍ରମୋସନ୍ ପାଇଥିଲେ ଗତ ବର୍ଷ 2024ରେ, ଆଉ ସେ ବଟସଣା ଜିପିରେ ସେ ନିଯୁକ୍ତ ହେଇଥିଲେ ଆକାଉଣ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟର ଭାବେ। ତେଣୁ ସମୁଦାୟ ତାଙ୍କର କାର୍ଯ୍ୟକାଳ ଭିତରେ ଯେତିକି ଆୟ କରିଥିଲେ, ତାଠୁ ଆମେ ଅଧିକା ପାଇଲୁ। 2 କୋଟି 36 ଲକ୍ଷରୁ ମଧ୍ୟ ଉର୍ଦ୍ଧ୍ୱ ଟଙ୍କାର ଆମେ ଆୟବହିର୍ଭୂତ ସମ୍ପତ୍ତି ଠୁଳ କରିବାରେ ପାଇଛୁ। ସେ ସନ୍ତୋଷଜନକ।
ସେଟା ଯାହା ହେଇଛି ଆୟ ତୁଳନାରେ ସେଇଟା 300 ଗୁଣାରୁ ମଧ୍ୟ ଅଧିକ। ସେ ବାବଦରେ ଆମେ ସନ୍ତୋଷଜନକ କୈଫିୟତ ତାଙ୍କଠୁ କିଛି ପାଇପାରିଲୁ ନାହିଁ। ତେଣୁ ଗୋଟେ କେସ୍ ରୁଜୁ କରି ମକଦ୍ଦମାକୁ ଆଗକୁ ତଦନ୍ତ କରାଯାଉଛି। ଆଜି ତାକୁ ଗିରଫ କରାଗଲା। ଗିରଫ କରାଯାଇ ଆମେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଯେଉଁ ଅଛି ଆମ ଜୟପୁର ଅଦାଲତରେ ଆମେ ତାଙ୍କୁ ଏବେ ପଠେଇବୁ।
ରିମାଣ୍ଡ ତାଙ୍କୁ
ରିମାଣ୍ଡ ତାଙ୍କୁ ଆଉ ଦିନେ ଦୁଇ ଦିନ ପରେ ଆମେ ନିଶ୍ଚିତ ହେବୁ ଯେ ଯେଉଁଗୁଡ଼ାକ ସେ ଦେଇପାରିନଥିଲେ ତଥ୍ୟ ଗୁଡ଼ାକ ଯଦି ଆମେ ବିଭିନ୍ନ ଅଫିସର କି ବିଭିନ୍ନ ସୂତ୍ରରୁ ଆମେ ଯଦି ପାଇଯାଉ, ହୁଏତ ନ ପଡ଼ିପାରେ, ଦରକାର ନ ପଡ଼ିପାରେ।
କାଗଜପତ୍ର ଯୋଉ ଜୟପୁରରେ କାହା ଘରେ ଥିଲା ବୋଲେ ସେ ବ୍ୟକ୍ତିଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ?
ନାଇଁ, ସେ ତ ଜାଣିନାହାନ୍ତି। ସେ ଯାହା ଘରେ ରଖିଥିଲେ ସେ ଜାଣନ୍ତି ନାହିଁ। ସେ ତାଙ୍କ ରିଲେସନ୍ ଘର ଆଉ ଲୁଚେଇକି ରଖିଥିଲେ କ'ଣ କରିଥିଲେ ସେ ବାବଦରେ ମଧ୍ୟ ଆମେ ଖୋଳତାଡ଼ ଜାରି ରଖିଛୁ। ସେ ବିଷୟରେ ଯେ କାହିଁକି ତାଙ୍କ ରହୁଛନ୍ତି ସେଠି ଗୋଟେ ଜାଗାରେ, କାଗଜପତ୍ର ଗୋଟେ ଜାଗାରେ ରଖିଥାନ୍ତି, ଉଦ୍ଦେଶ୍ୟ କ'ଣ ଥିଲା?
ଏତେ ଉଚ୍ଚ ଆସୁଛି, କାହା କାହା ସହିତ ଲିଙ୍କ ରହୁଛି, ସେମାନଙ୍କ ପଛରେ କିଛି ତଦନ୍ତ ହବ?
ହଁ, ଆମେ ଜାରି ରଖିଛୁ ତଦନ୍ତକୁ, ତଦନ୍ତ କରାଯାଉଛି। ଆମର ବିଭିନ୍ନ ଟିମ୍ ମଧ୍ୟ ସେଇଥିରେ ନିୟୋଜିତ କରାଯାଇଛନ୍ତି। ସେଗୁଡ଼ାକରେ ଆମେ ତଥ୍ୟ ପାଇଲେ ଅଧିକ ଆଗକୁ ଆମେ ତଦନ୍ତକୁ ଆଗେଇ ନେବୁ।
ସାର୍, ଏତେ ଯୋଉ ପଇସା ସେ ଉଠଉଥିଲେ, କୋଉ ମାଧ୍ୟମରେ? ସରକାରୀ ପଇସା ଆତ୍ମସାତ କରୁଥିଲେ ନା ମାଧ୍ୟମ କ'ଣ ସାଜିଥିଲା ଯେ ଏତେ ପଇସା ଲୁଟପାଟ?
ଯେହେତୁ ଆମର ପିଓରଲି ଆମର ଯେଉଁ ଆୟବହିର୍ଭୂତ ସମ୍ପତ୍ତିର ଦେଖାଯାଉଛି ଯେ ଜଣେ ସରକାରୀ କର୍ମଚାରୀ, ସରକାରୀ ଲୋକସେବକ ହିସାବରେ ସେ ଯେଉଁ କାମ କରିଛନ୍ତି ସରକାରୀ ଭାବରେ, ସେ ଯେଉଁ ଯେଉଁ ଜାଗାରେ ଥିଲେ, ଯେଉଁ ଯେଉଁ ବ୍ଲକରେ ଅଣ୍ଡରରେ କାର୍ଯ୍ୟରତ ଥିଲେ, ସେ ଜାଗାରେ ତାଙ୍କ ଟେନ୍ୟୁରରେ କ'ଣ କ'ଣ କାମ ହେଇଛି, ତାଙ୍କ ଦ୍ୱାରା କେତେ ଗୁଡ଼ାଏ ଲାଭବାନ ହେଇଛନ୍ତି କି ନାହିଁ, ସେଗୁଡ଼ାକ ପରବର୍ତ୍ତୀ ଅବସ୍ଥାରେ ଆମେ ତଦନ୍ତକୁ
ବିଭାଗୀୟ ଅଧିକାରୀମାନେ ସଂଶ୍ଳିଷ୍ଟ ଅଛନ୍ତି କି?
ସେଇଟା ଆଗକୁ ଗଲେ ଆମେ ଜଣାପଡ଼ିବ। ସେ ଯେଉଁ କଥା କହିଲି।
କୌଣସି ସୂଚନା ପାଇନାହାନ୍ତି?
ନାଇଁ, ତାଙ୍କର ଯେଉଁ ସମୁଦାୟ 2008ରୁ ଏପର୍ଯ୍ୟନ୍ତ ଚାକିରି କାଳ ତାଙ୍କର, ତା ଭିତରେ ଆମେ ତଦନ୍ତକୁ ଆଗେଇ ନେଲେ ଆମେ ଜଣାପଡ଼ିବ। ସୁନା 285 ଗ୍ରାମ ହେଇଛି ଆଉ ରୂପାଟା 700 ଗ୍ରାମ, 706, 716 ଗ୍ରାମ।
ଏଥିସହିତ ସରକାରଙ୍କର କୋଉ ଯୋଜନା ସବୁ ଆତ୍ମସାତ?
ନାଇଁ, କେଉଁ ଯୋଜନା, ପାର୍ଟିକୁଲାର ଯୋଜନା କି କେଉଁ ବାଟରୁ, ସେ ତ ମୁଁ କହିଲି ଆପଣଙ୍କୁ।
ଜୟପୁର ପ୍ରତିନିଧି ଏ ଭେଙ୍କଟ ରାଓଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।